ରହିଛି, ଆଉ କେତେ ସମୟ ଲାଗିବ, ଏତିକି ଖାଲି ସାର୍ ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ମୁଁ ତ ସାଇଣ୍ଟିଫିକାଲି କାଲକୁଲେସନ୍ କରିକି ଆପଣ ଏକ୍ଜାକ୍ଟଲି ଟାଇମିଂଟା କହିପାରିବିନି। ଆମେ ଚେଷ୍ଟା କରୁଛୁ, ଲୋକମାନଙ୍କର ଯେଉଁ ଜିନିଷପତ୍ର ରହିଯାଇଥିଲା, ବହୁ ମୂଲ୍ୟବାନ ଜିନିଷ ବି ରହିଯାଇଥିଲା, ନିଆଁ ଲିଭେଇବା ସହିତ ତାଙ୍କ ଜିନିଷପତ୍ର ମଧ୍ୟ। ଆସନ୍ତୁ ତଳକୁ।
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ସବିଶେଷ ପ୍ରତିକ୍ରିୟା ନେବା ଆମ ସହିତ।
ସାର୍।
ତାଙ୍କ ଲୋକଙ୍କୁ ମୁଁ ଡାକି ଦେଉଛି, ସେମାନେ କହିବେ ଆପଣଙ୍କୁ।
ସାର୍, ଖାଲି କୁହନ୍ତୁ ସାର୍, ବର୍ତ୍ତମାନ କେତେ ଦୂର ପ୍ରବେଶ କରାଯାଇଛି ଆଉ ବ୍ୟାଙ୍କକୁ ବହୁତ ବଡ଼ ଆଶଙ୍କା ରହୁଛି, ବ୍ୟାଙ୍କରେ କାଳେ ନିଆଁ ଲାଗିଯିବ କି, ତାକୁ ନେଇ?
ଆମେ ଚେଷ୍ଟା କରୁଛୁ ଯେମିତି ଫର୍ଦର, ଆପଣ ଦେଖୁଛନ୍ତି, ଲୋକ କହୁଥିଲେ ଉପରକୁ ବହୁତ ନିଆଁ ଲାଗିଛି କି, ଉପରକୁ ନିଆଁ ସେମିତି ବ୍ୟାପି ନାହିଁ। ଲୋକଙ୍କର ଜିନିଷ ଯେଉଁ ଥିଲା ଉପରେ ସୁରକ୍ଷିତ ଭାବରେ ସେଟା ଉଦ୍ଧାର ହେଇଯାଇଛି। ଯେଉଁମାନେ ବ୍ରତଘର କରିବା ପାଇଁ ଆସିଥିଲେ ହିଞ୍ଜିଳି କାଟରୁ, ସେମାନେ ବର୍ତ୍ତମାନ ତାଙ୍କୁ ବି ଆପଣ ବାଇଟ୍ ନେଇପାରିବେ। ଅନ୍ୟ ଯେଉଁ ଗାଡ଼ି ଗୁଡ଼ାକ ବି ରହିଥିଲା, ତାକୁ ବି ଆମେ ବର୍ତ୍ତମାନ କାଟିକି ସେଟା ବି ଉଦ୍ଧାର କଲୁ ଚାବି ସେମାନେ ଦେଲା ପରେ। ଆମର ପ୍ରାୟୋରିଟି ରହିବ କେମିତି ଶୀଘ୍ର ନିଆଁଟା ଲିଭେଇ ଦେବୁ। ତେଣୁ ଆମେ
ସାର୍, ଗୋଟେ ଅଲ୍ଟରନେଟିଭ୍ ପ୍ରୋସେସ୍ କରାଯାଉଛି, କାନ୍ଥ ଖୋଳାଯାଉଛି, ପଛପଟୁ କିଭଳି ଭାବରେ ପାଣି ମାଡ଼ କରାଯିବ?
ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ଖୋଳା ହେଇଛି। ଫର୍ଦର ତାହାରି ଉପରେ ଆମେ ଯେତେବେଳେ କାମଟା ସରିବ, ଆମେ ଆପଣଙ୍କୁ ଆଉ ଥରେ ଜଣାଇବୁ।
ସାର୍, ନିଆଁଟା କୋଉ କୋଉ ପର୍ଯ୍ୟନ୍ତ ଆୟତ୍ତ ହେଇକି ଅଛି? ମାନେ ଥାର୍ଡ ଫ୍ଲୋରକୁ ଗଲାଣି କି?
ନା, ଥାର୍ଡ ଫ୍ଲୋରକୁ ନିଆଁ ଯାଇନାହିଁ, ଥାର୍ଡ ଫ୍ଲୋରକୁ ନିଆଁ ଯାଇନାହିଁ। ନିଆଁ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ଆପଣ ବି ଦେଖିପାରୁଥିବେ, ପିଲା ବି ଯାଇଛନ୍ତି ଭିତରକୁ ଏବଂ ଭିତରେ ନିଆଁଟାକୁ ଲିଭଉଛନ୍ତି।
ବର୍ତ୍ତମାନ ପ୍ଲାନ୍ ଅନୁସାରେ କୁହାଯିବ, କ'ଣ ନୂଆ ପଦକ୍ଷେପ ନିଆଯାଉଛି ଆକୁ control କରିବା?
ଆମେ ଦେଖୁଛୁ ଯେମିତି ଆଉ ଫର୍ଦର ନିଆଁଟା ଏଗ୍ରାଭେଟ୍ କରିବେ ନାହିଁ, ତା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ ଚେଷ୍ଟା କରୁଛୁ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଡିଜି ଫାୟାର ସର୍ଭିସେସ୍ ନିଜେ ରହିକି ତାକୁ ମନିଟର କରୁଛନ୍ତି ଏବଂ ଫିଲ୍ଡ
ନିଆଁ ଆମେ କହିପାରିବା 50% ଆୟତ୍ତ ହେଇସାରିଛି?
ତାଠୁ ଅଧିକ ଆୟତ୍ତ ହେଇସାରିଛି।
କେତେ ତଥାପି?
ଆମେ 50% ଉର୍ଦ୍ଧ୍ୱ ଆୟତ୍ତ ହେଇସାରିଲାଣି। ଆଉ କେତେ ଯାନ ଅଛି, ଆମେ ବି ସେଇଟା ବି ଉଦ୍ଧାର କରିବୁ, ଆମେ ଆପଣଙ୍କୁ ଜଣେଇବୁ। ଚାଲନ୍ତୁ।
ଓକେ।